ଗଜପତି ଜିଲ୍ଲାଖଣି ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେଲେ କେ.ସୀତାପୁର ସରପଞ୍ଚ,ଥାନାରେ ମାମଲା ରୁଜୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ.ସୀତାପୁର ପଞ୍ଚାୟତ ସରପଞ୍ଚ ଖଣି ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେଇଥିଲେ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଆଧାର କରି ପାରଳାଖେମୁଣ୍ଡି ଆଦର୍ଶ ଥାନା କେସ୍ ନମ୍ବର 215/2024ରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଆଜି ଖଣି ଅଧିକାରୀ କାଶୀନଗର ଯାଉଥିବା ବେଳେ ଅପରାହ୍ନ ପ୍ରାୟ 4:30ଟାରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ ନିକଟସ୍ଥ ସୌରାଗୁଡ଼ ମୌଜା ପ୍ଲଟ ନମ୍ବର 399 ଖାତା ନମ୍ବର 8ରୁ ତିନୋଟି ଟ୍ରାକ୍ଟରରେ ମୋରମ ମାଟି ଚାଲାଣ ହେଉଥିବାର ଦେଖିଥିଲେ। ସେ ଉକ୍ତ ତିନୋଟି ଟ୍ରାକ୍ଟରକୁ ଅଟକାଇବା ସହ ମାଟି ଉତ୍ତୋଳନ ନିମନ୍ତେ ଅନୁମତି ପତ୍ର ସହ ଚାଲାଣ ମାଗିଥିଲେ। କିନ୍ତୁ ସେମାନଙ୍କ ନିକଟରେ କୌଣସି ପ୍ରକାର ଅନୁମତି ପତ୍ର କିମ୍ବା ଚାଲାଣ ରସିଦ ନଥିଲା। ସେ ସମୟରେ କେ.ସୀତାପୁର ସରପଞ୍ଚ ତେଜେଶ୍ୱର ରାଓ ପହଞ୍ଚି ନିଜ ପଦବୀର ଦୁରୁପଯୋଗ କରି ଖଣି ଅଧିକାରୀଙ୍କ ସହ ବିତଣ୍ଡା ଯୁକ୍ତି କରିଥିଲେ। ଏହା ସହ ଗାଡ଼ିଗୁଡ଼ିକୁ ଛାଡ଼ିବା ପାଇଁ ଜିଦ୍ ଧରିବା ସହ ନାଲି ଆଖି ଦେଖାଇଥିଲେ। ହେଲେ ଖଣି ଅଧିକାରୀ ସରପଞ୍ଚଙ୍କ ଏପରି ବିତଣ୍ଡା ଯୁକ୍ତି ଓ ଆଚରଣକୁ ଖାତିର ନ କରି ଥାନାରେ ଅଭିଯୋଗ କରିଛନ୍ତି।